ଜିଲ୍ଲା ଆରାଧ୍ୟ ଦେବୀ ମା ତାରିଣୀଙ୍କ ଘଟଗାଁ ପୀଠରେ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିକୁ ମହା ଆଡମ୍ବରରେ ପାଳନ କରାଯାଉଛି। ସକାଳୁ ସକାଳୁ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଘଟଗାଁ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏଥିପାଇଁ ଚଳଚଞ୍ଚଳ ମା ତାରିଣୀଙ୍କ ପୀଠ ଘଟଗାଁ। ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଭୋର 5ଟାରୁ ଦେହୁରୀମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ ଚନ୍ଦନ, ମହୁ ଆଦି ଲେପନ କରି ମାଜଣା କରିବା ପରେ ସ୍ନାନ କାର୍ଯ୍ୟ ସମାପନ କରିଥିଲେ। ଏହାପରେ ମାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରିବା ପରେ ସୁନାବେଶରେ ଏବେ ଦର୍ଶନ ଦେଉଛନ୍ତି ମା।
ପ୍ରଥମେ ରାତି 3ଟାରୁ ସବୁ ଆମେ ପୂଜକମାନେ ଆସି ମାଆଙ୍କୁ ଦ୍ୱାର ଖୋଲି ତାଙ୍କୁ ଗାଧୁଆ ପାଧୁଆ ହେଲା, ରୀତି ରିବାଜରେ ହଳଦୀ ଫଳଦୀ ଯେମିତି କରାଯାଏ କରାଗଲା। ଆଉ ତାପରେ ଭକ୍ତମାନେ ଯେଉଁ ରାତିରୁ ମାଜଣା କରିବା ପାଇଁ ସବୁ ଭୋଗ ଦେଇଥିଲେ, ମାଆଙ୍କୁ ସେ ଭୋଗ ଅର୍ପଣ କରାଗଲା, ଲୁଗା ସବୁ ପିନ୍ଧାଗଲା। ତ ଆମର ପଣା ସଂକ୍ରାନ୍ତି ହେଉଛି ନୂତନ ବର୍ଷର ଆବିର୍ଭାବ। ପୂର୍ବ ଆମର ଡିସେମ୍ବର 25 ନୂଆ ନୂଆ ବର୍ଷ, ଆମର କେବଳ ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି ଓଡ଼ିଆମାନଙ୍କର। ସେଇଥିପାଇଁ ସେମାନଙ୍କୁ ପ୍ରଥମେ ନୂଆ ବର୍ଷ ପୂର୍ବରୁ ମାଆଙ୍କୁ ଦର୍ଶନ କରି ତାଙ୍କର ନୂଆ ଜୀବନ ଆରମ୍ଭ କରିବା ପାଇଁ ମାନସିକ କରି ଯାଆନ୍ତି ମା।
ମାଙ୍କର ଏହି ଦୁର୍ଲଭ ଦର୍ଶନ ପାଇଁ ଘଟଗାଁକୁ ଛୁଟୁଛି ଭକ୍ତଙ୍କ ସୁଅ। ସେପଟେ ମାଙ୍କ ପୀଠରେ ପଣା ସଂକ୍ରାନ୍ତିକୁ ବେଶ ଧୁମଧାମରେ ପାଳନ କରାଯାଉଛି। ମାଙ୍କ ପ୍ରିୟ ପଣା ପାଇବା ପାଇଁ ଭକ୍ତଙ୍କ ନିକଟରେ ଦେଖାଦେଇଛି ଉତ୍ସାହ। ଲକ୍ଷାଧିକ ଭକ୍ତଙ୍କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ନୂତନ ବର୍ଷରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାରିଣୀକୁ ଦର୍ଶନ କଲେ ପାପ ଦୂରୀଭୂତ ହୁଏ। ସେ ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଆଜି ଭଳି ପବିତ୍ର ଦିନରେ ମୁଁ କାମନା କରୁଛି, ଓଡ଼ିଶାର ସମସ୍ତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବହୁତ ଖୁସି ଲାଗିଲା ଆଉ ମାଙ୍କ ଦର୍ଶନ କରିକି ଆଜି ଭଳିଆ ଭଲ ଦିନରେ ବହୁତ ହି ଅଧିକ ଖୁସି ଲାଗିଲା।
ମା ତାରିଣୀଙ୍କ ମହିମା ସମୟାନୁକ୍ରମେ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଚାରିତ ହୋଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ, ଦର୍ଶନ କରିଛନ୍ତି ମାଙ୍କ ସୁନାବେଶ। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।